ଆମ ଓଡ଼ିଶା ହେଉଛି ଭକ୍ତିର ଭୂମି ଆଉ ସମଗ୍ର ଓଡ଼ିଆବାସୀ ନିଜର ସାହିତ୍ୟ, ସଂସ୍କୃତି, ଆସ୍ଥା ଓ ଭକ୍ତି ପାଇଁ ଭାରତ ଛାଡ଼, ସମଗ୍ର ବିଶ୍ୱରେ ନିଜର ପ୍ରସିଦ୍ଧି ହାସଲ କରିଛନ୍ତି। ଆଉ ଓଡ଼ିଶାର ପ୍ରତ୍ୟେକ ଗାଁ ସହରରେ ଆପଣମାନଙ୍କୁ ମନ୍ଦିର ଦେଖିବାକୁ ମିଳିବ। କ'ଣ ପାଇଁ ନା ସମଗ୍ର ଓଡ଼ିଆବାସୀ ନିଜ ସହିତ ନିଜର ଆସ୍ଥା ଓ ଭକ୍ତିକୁ କେବେ ମଧ୍ୟ ଅଲଗା କରନ୍ତି ନାହିଁ। କିନ୍ତୁ ଏବେ 2-3 ମାସ ହେଲା ସମଗ୍ର ଓଡ଼ିଆବାସୀଙ୍କ ଆସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। କ'ଣ ପାଇଁ ନା 2-3 ମାସ ହେଲା ଓଡ଼ିଶାର ଅନେକ ପ୍ରସିଦ୍ଧ ମନ୍ଦିର ଗୁଡ଼ିକରେ ଚୋରି ହେବାରେ ଲାଗିଛି। ଆଉ ଏହା କୌଣସି ସାନ ମନ୍ଦିର ନାହିଁ, ବଡ଼ ବଡ଼ ମନ୍ଦିର ଗୁଡ଼ିକରେ, ଯେଉଁ ମନ୍ଦିର ଗୁଡ଼ିକରେ କି ପ୍ରଶାସନର ସିକ୍ୟୁରିଟି ଅଛି, ସିସିଟିଭି କ୍ୟାମେରା ଅଛି, ସେଇ ମନ୍ଦିର ଗୁଡ଼ିକରେ ଚୋରମାନେ ନିର୍ଭୟ ଭାବରେ ଆସି ଚୋରି କରି ଯାଉଛନ୍ତି। ଏହି ବର୍ଷ 12 ଫେବୃଆରୀରେ ପୁରୀରେ ଛଅଟି ମନ୍ଦିରରେ ଚୋରି ହୋଇଥିଲା। ଆଉ ସେଇ ଛଅଟି ମନ୍ଦିରରୁ ତିନୋଟି ବଡ଼ ବଡ଼ ମନ୍ଦିର ଥିଲା, ମା ଆଡ଼ଙ୍ଗେଇ ମନ୍ଦିର, ନାଗପୁରର ନାରାୟଣୀ ମନ୍ଦିର ଏବଂ ମହାବୀର ମନ୍ଦିର। ଆଉ ଏହାର କିଛି ଦିନ ପରେ 26 ଫେବୃଆରୀରେ ପୁଣି ପୁରୀର ନିମପଡ଼ାର ବାଲୁଙ୍କେଶ୍ୱର ମନ୍ଦିରରେ ଚୋରି ହୋଇଥିଲା। ଏବଂ ଏହାର କିଛି ଦିନ ପରେ 14 ମାର୍ଚ୍ଚରେ ଗଞ୍ଜାମ ଆସିକାର ଇଷ୍ଟ ଦେବୀ ମା ଖମ୍ବେଶ୍ୱରୀଙ୍କ ମନ୍ଦିରରେ ଚୋରି ହୋଇଥିଲା। ଆଉ ଏହି ସ୍ଥାନରେ ଚୋରମାନେ ମାଙ୍କର ଆଖି, ନାକ, କାନକୁ ମଧ୍ୟ କାଢ଼ିକି ନେଇଯାଇଥିଲେ। ଆଉ ଏହାର କିଛି ଦିନ ପରେ ପୁଣି ଥରେ 100 ବର୍ଷ ପୁରୁଣା ପୁରୀର ରାଧାକୃଷ୍ଣ ମନ୍ଦିରରେ ଚୋରି ହୋଇଥିଲା, ଯେଉଁ ମନ୍ଦିରରେ କି ଚୋରମାନେ ଆସି ସମଗ୍ର ଧନ ସମ୍ପତ୍ତି ଲୁଟ୍ କରିବା ପରେ ଆମର ସମସ୍ତଙ୍କ ପ୍ରିୟ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ବାହାରେ ଫୋପାଡ଼ିକି ପଳେଇ ଯାଇଥିଲେ। ଆଉ ଏହାର କିଛି ଦିନ ପରେ ଏପ୍ରିଲ 6 ତାରିଖରେ ଭଦ୍ରକର ପ୍ରସିଦ୍ଧ ମା ଭଦ୍ରକାଳୀ ମନ୍ଦିରରେ ମଧ୍ୟ ଚୋରି ହୋଇଥିଲା। ଆଉ ଏତିକିରେ ହିଁ ଷ୍ଟପ୍ ନାହିଁ। ଏହି ଏପ୍ରିଲ ମାସ 10 ତାରିଖରେ ବି ଓଡ଼ିଶାର ରାଜଧାନୀ, ଯେଉଁ ରାଜଧାନୀ କି ନିଜକୁ ସବୁଠାରୁ ସୁରକ୍ଷିତ ବୋଲି କହୁଛି, ସେହି ରାଜଧାନୀର ପଟିଆ ଗାଁରେ ଗୋଟିଏ ନାହିଁ, ଦୁଇଟି ନାହିଁ, ତିନି ତିନୋଟି ମନ୍ଦିରରେ ଚୋରି ହୋଇଥିଲା। ମା ଶିଖରଚଣ୍ଡୀ ମନ୍ଦିର, ବାବା ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ମା କନକ ଦୁର୍ଗା ମନ୍ଦିରରେ ଚୋରି ହୋଇଥିଲା। ଆଉ ଏହା ସବୁ ବଡ଼ ବଡ଼ ମନ୍ଦିର ଗୁଡ଼ିକର ତାଲିକା, ଯେଉଁ ବଡ଼ ବଡ଼ ମନ୍ଦିରରେ ସିକ୍ୟୁରିଟି ଅଛି, ସିସିଟିଭି କ୍ୟାମେରା ଅଛି, କିନ୍ତୁ ସୁରକ୍ଷିତ ନାହିଁ ଏ ମନ୍ଦିର ଗୁଡ଼ିକ। ରାତିର ଅନ୍ଧାରରେ ସିସିଟିଭି ଅଛି, କିନ୍ତୁ ପ୍ରମାଣ ନାହିଁ। ପ୍ରଶାସନର ସିକ୍ୟୁରିଟି ଅଛି, କିନ୍ତୁ ଅପରାଧକୁ ରୋକାଯାଇ ପାରୁନି। ଏତେ ବଡ଼ ମନ୍ଦିର ଗୁଡ଼ିକରେ ଯେଉଁଠି ସବୁକିଛି ସିକ୍ୟୁରିଟି ଥାଇ ମଧ୍ୟ ଯଦି ଚୋରମାନେ ନିର୍ଭୟରେ ଚୋରି କରିପାରୁଛନ୍ତି, ତାହେଲେ ନିରୀହ ଲୋକମାନଙ୍କର ଘର ପଶି ଚୋରି କରିବା ଏ ଚୋରମାନଙ୍କ ପାଇଁ କୋଉ କଷ୍ଟର କଥା? ଏମାନଙ୍କ ପାଇଁ ତ ସାମାନ୍ୟ କଥା। ଆଉ ଏହା କେବଳ ଚୋରି ନୁହେଁ, ସମଗ୍ର ଓଡ଼ିଆବାସୀଙ୍କ ଭକ୍ତି ଉପରେ ଆଘାତ, ସମସ୍ତଙ୍କ ଆସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲାଗିଛି। ତାହେଲେ କ'ଣ କଲେ ମନ୍ଦିରର ଚୋରି ଗୁଡ଼ିକୁ ରଖାଯାଇପାରିବ? ଆପଣଙ୍କ ମତ କ'ଣ, ତଳେ କମେଣ୍ଟ କରନ୍ତୁ। ରାଧେ ରାଧେ।